ପ୍ୟାକିଂ ଆରମ୍ଭ କରିସାରିଲେ। ଥରେ ତ ପ୍ୟାକିଂ କରିଥିଲେ, କିନ୍ତୁ ଯାଇ ହେଲାନି, ମନ ଦୁଃଖ କରିଥିଲେ। କାଲି ସକାଳୁ ଆମେ ବାହାରିଛୁ। ଡୋରି ଲାଗିଲା, ଡୋରି ଲାଗିଲା ତ କେତେ। Hello friends, welcome to our blog. ତ ବର୍ତ୍ତମାନ ତ ସମୟ 12ଟା ବାଜିଗଲାଣି। ଆଉ ଏଠି ବାଇଆ, ରୁଦୁ ଆଉ ଲୋପାମୁଦ୍ରା ଝିଅ ସମସ୍ତେ ବି ବସିଛନ୍ତି। ଆଉ ମୁଁ ଟିକେ ବାହାରିଛି ଗୋଟେ ଜାଗାକୁ ଯିବାକୁ, ଟିକେ ଆମର ଗୋଟେ ଚଢ଼େଇ ଘର କରିବାର ଅଛି ନା, ତ ସେଥିପାଇଁ ଯିବି ଟିକେ ମିସ୍ତ୍ରୀଙ୍କ ସହିତ କଥା ହେବା ପାଇଁ। ତ ବର୍ତ୍ତମାନ ମୁଁ ରୁଦୁକୁ ନେଇ ଯାଉଛି। ଆଉ ସମସ୍ତେ ତ ଏଠି ବସିଛନ୍ତି, ଖିଆପିଆ ଥରେ ସରିଲାଣି ସମସ୍ତଙ୍କର। ଚଢ଼େଇକି ସେଠି ଥୋଇକି ଏମାନେ ସବୁ ବସିଛନ୍ତି ପୁରା। ମିସ୍ତ୍ରୀଙ୍କ ସହିତ କଥା ହେଇକି ଆଇଲା ପରେ କେମିତି ଚଢ଼େଇ ଘର, କାରଣ ଚଢ଼େଇ ଆମକୁ ଶୋଇ ଦେଉନାହାନ୍ତି ଘର ଭିତରେ, ତାପରେ ତାଙ୍କୁ କମ୍ଫର୍ଟେବୁଲ୍ ପାଇଁ ତାଙ୍କର ଗୋଟେ ଘର ବନା ହେବ, ସେଥିପାଇଁ ମୁଁ ଯାଉଛି ମିସ୍ତ୍ରୀଙ୍କ ସହିତ କଥା ହେବା ପାଇଁ। ତ ଚାଲନ୍ତୁ ଯିବା।
ତ ଆମର ଚଢ଼େଇ ମାନେ ବହୁତ ଦିନ ହେଲାଣି ଟିକେ ତୁଳସୀ ପତ୍ର ଖାଇନାହାନ୍ତି, ସେଥିପାଇଁ ଆମ ରୁଦୁ ଏବେ ଟିକେ ତୁଳସୀ ପତ୍ର ଛିଡ଼ଉଛନ୍ତି। ରୁଦୁ, କେତେ ତୁଳସୀ ଛିଡ଼େଇଲଣି? ସେ ତୋଳୁଛନ୍ତି ତୁଳସୀ ପତ୍ର। ରୁଦୁ ଆଜି ପୁରା ମାଳି ହେଇଯାଇଛନ୍ତି, ମାଳି ହେଇକି ତୁଳସୀ ପତ୍ର ଛଡ଼ଉଛନ୍ତି। ରୁଦୁ, ଏଇ ଆଜି ଏକାଦଶୀ, ତୁଳସୀ ଛିଡ଼ାନ୍ତିନି, ଛିଡ଼ାନି, ଛିଡ଼ା। ତ ରୁଦୁ ଜାଣିନଥିଲେ, ସେଥିପାଇଁ ଟିକେ ତୁଳସୀ ପତ୍ର ଛିଡ଼େଇ ଦେଇଛନ୍ତି। ତ ଏବେ ତୁଳସୀ ପତ୍ର ହେଇ ଦିଆହେଉଛି ଚଢ଼େଇମାନଙ୍କୁ। ସିଏ ଦଉ ଦଉ ସିଏ ପୁରା ଖୁମ୍ପି ପକେଇଲେଣି ହେଇ। ହଁ ବା, ଖାଇବାକୁ ଖାଲି ଯେମିତି ଇଏ ହଉଛି। ଆଉ ଏଠି ଏତିକି ଥୁଆ ହେଲା, ତାଙ୍କର ବଟା ହେଇକି ପିଆ ହବ। ତମେ କୁଆଡ଼େ ଯାଇଥିଲ?
ବୁଝିବାକୁ ବା ଘର କଥା, ଚଢ଼େଇ ଘର।
ସେ କ'ଣ କହିଲେ?
କହିଲେ ଆସିବେ ଆଇଲା।
ଆସିବେ।
କହିଲେ ହଁ, ମୁଁ ବୁଝିପାରିଲି, ମୁଁ ଗଲି।
କାହାକୁ କହିଲ?
ବୁଲେଇକି।
ଓହୋ, ହଉ।
ମୁଁ 6 ଦିନ ପରେ ହଉ, ତମେ ଆସିକି ଦେଖିଯାଉନାହାନ୍ତି।
କିଏ କହିଲେ? ସେ ଯେଉଁ ଲୋକ?
ନାଇଁ ରୁଦୁ।
ରାତିରେ ବୋବେଇ ଯେ କୋକିଶାଳି ଫୋକିଶାଳି କୋଉ ପଟେ ଆସିବ, ଗିଳି ନେଇ ପଳେଇବ। ନାଇଁ ତ, ଆମର ଏଠି ପାଠ ପଢ଼ୁଛନ୍ତି ଅନ୍ଧାରରେ। କାହିଁକିନା କ'ଣ କରୁଛ କି? ହାତରେ କ'ଣ ସେଇଟା? କ'ଣଟା କରୁଥିଲେ କାରସାଦି? ଆଉ କ'ଣ କରୁଥିଲେ?
ପଡ଼ିଥିଲା ଏଇଠି।
ନା, ହଉ। କାହ୍ନା ଆମର ଏକୁଟିଆ ପଢ଼ୁଛନ୍ତି, ରୁଦୁ ସାହୁ ଆମର ବୁଲୁଛନ୍ତି ମାଳି ହେଇକି, ତୁଳସୀ ପତ୍ର ଛିଡ଼ଉଛନ୍ତି। ଆଉ ସାନ ଖାଇବା ପାଇଁ ପ୍ରିପାରେସନ୍ କରୁଛନ୍ତି। ସାନ ଆମର ଏଇ ଦାଦାଙ୍କୁ ବର୍ତ୍ତମାନ ପାଇଁ ଫୋନ୍ କଲେ ପୁରୀ ଯିବା ପାଇଁ।
ଆସିବେ, ପଚାରିବେ, ଫୋନ୍ କାହିଁ?
ପୁରୀ ଯିବା ପାଇଁ।
ମାନେ କଷ୍ଟମର ତ ନାହାନ୍ତି, ଦୋକାନୀ ବି କି ନାହାନ୍ତି।
କୋଉଠି?
ନ୍ୟୁଜ୍ ଦେଖୁନ। କାଲି ଯିବା। କ'ଣ ବସିଛ? କାଲି ଯିବା। ଫୋନ୍ କାଟି, ଫୋନ୍ କାଟି।
ଫ୍ରେଣ୍ଡସ୍, ଏବେ ଏଠି ଇଏ ଶୋଇଛନ୍ତି ପୁରା ଦିନ ବେଳା। ଏବେ ଟାଇମ୍ ହେଇଛି 1, କିନ୍ତୁ ସେ ଶୋଇଛନ୍ତି। ଯେମିତି 12 ବର୍ଷ ହେଲା ଶୋଇନାହାନ୍ତି। ତମେ ଏବେ ଶୋଇଛ କାହିଁକି? ହଁ।
ରାତିରେ ଶୋଇନି।
ରାତିରେ ଶୋଇନ? କ'ଣ ସମୁଦ୍ରକୁ ନିଆଁ ଲିଭିବାକୁ ଯାଇଥିଲ ନା?
ଶୋଇବନି, ଥଣ୍ଡା ସକାଶେ।
ତମକୁ କାହିଁ ଏତେ ଥଣ୍ଡା ହେଉଛି? ହୁଁ, ଥଣ୍ଡା ହେବାର ରହସ୍ୟ କ'ଣ? ସେ ପୁରା ଆଖି ବୁଜିବାର ବ୍ୟସ୍ତ, ଟିକେ ଅନଉନାହାନ୍ତି ତ। ମୁଁ କ'ଣ ଏତେ ଖରାପ ଯେ ତମେ ମୋତେ ଟିକେ ଅନେଇବନି? ଆଖି କ'ଣ ହେଇଯାଉଛି? ହଉ, ତମେ ମୋତେ ଏମିତି ଧୋକା ଦେଇପାରିଲ। ହଉ, ମୁଁ ଯାଉଛି। ହଉ, ତମେ ଶୁଅ, ଡିଷ୍ଟର୍ବ କରିବାନି। ମାନେ ଏଇଠି ଖେଳୁଛନ୍ତି। ଆଙ୍କୁ ଟିକେ ମୁଁ ଆଜି କଭର୍ କରିଦେଇଛି ଚାରିପଟେ। ଇଏ ବି ଅଣ୍ଡା ଦେବ। ଏଇ ଏଇ ତା ବାପା, ଏଇ ତା ମା।
ଇଏ ଦେବ?
ହବ। ହଁ, ସରିନେଲ।
ଗୋଟେ ସରୁଟା ନାଇଁ, ମୋତେ ଦେଖିନି।
ଆକ୍ଚୁଆଲି ଆମର ଗୋଟେ ଜାଗାକୁ ଯିବା ପାଇଁ ପ୍ଲାନିଂ ହେଇଛି ତ, ଦାଦା, ମୁଁ, ସାନ ବୋଉ ଆଉ ବଡ଼ ପୁଅ। କିନ୍ତୁ ବସ୍ ଅସୁବିଧା ଯୋଗୁଁ ଆମର ଟିକେ ବସ୍ର କଥା ସକାଶେ ଆମକୁ ଟିକେ ମାନେ ଇଏ ହେଇଯାଉଛି। ତ ଦାଦା ବି ରାଜି ହେଉନାହାନ୍ତି, କହୁଛନ୍ତି ହାଟପାଳି, ତାପରଦିନ ଏଇଟା, ତାପରଦିନ ସେଇଟା, ତ ଏମିତି କହୁଛନ୍ତି। ତ କ'ଣ କରିବା ଦେଖାଯାଉ। ଟିକେ ହେଉନି, ଡୋରି ବି ଲାଗୁନି ଯିବା ପାଇଁକା। ତ ଦେଖାଯାଉ କ'ଣ ହେଉଛି। ଏବେ ଆମ ବୋଉ ବସିଛନ୍ତି ଏଠି ଚୁଟି କଲର୍ କରିବା ପାଇଁ। ତାଙ୍କର ଟିକେ ପାଚି ଯାଇଛି ତ, ସେଥିପାଇଁ ବସିକି ସେ ଏଠି ଚୁଟି କଲର୍। ତାଙ୍କର ଟିକେ ଏଇଠି ପାଚି ଯାଇଛି, ସେ ସେଥିପାଇଁ ବସି ଚୁଟି କଲର୍ କରୁଛନ୍ତି। ଆଉ କେଉଁଠି ପାଚିନି, ଖାଲି ଟିକେ ସେଇଠି ପାଚି ଯାଇଛି, ନାଇଁ ବୋଉ?
ହଁ, ଏଇଠି ଟିକେ ଟିକେ ଅଳ୍ପ ଅଳ୍ପ।
ମାରିଦେଲେ ପୁରା କଳା ହେଇଯିବ।
ନାଇଁ, ଏଇ ଅଳ୍ପ ଅଳ୍ପ କଳା ହବ।
ଅଳ୍ପ ଅଳ୍ପ କଳା ହେବ କହୁଛନ୍ତି।
ପଛରେ ପାଚିନି?
ନା, ଦେଖି।
ନାଇଁ, ପାଚିନି। ଏଇଠି ଗୋଟା ଗୋଟା ପାଚିଛି। ଏଇବା ଗୋଟା ଗୋଟା ପାଚିଛି।
କରିଦବା ତା ଭିତରେ।
ହୁଁ, ପଛରେ କିଏ ଦେଖୁଛି?
ଆମ ଝିଅର ତ ପାଚିଗଲାଣି।
ଆମ ରୁଦୁର କେତେ ପାଚିଛି?
ରୁଦୁର ବହୁତ। ସେ କଲର କଲର ତାର ବେଶୀ ପାଚିଯିବ।
ହୁଁ, ତମ ପୁଅର କେତେ ପାଚିଛି?
ହଁ।
ଏବେ ଆମର BPL ଚାଉଳ ଆସିଗଲା ଖାଇବା ପାଇଁ। ହଁ ବା, କି କଥା, ବାପା କହୁଛନ୍ତି ଚାଉଳକୁ ସବୁ ଉଠାନ୍ତି। ନାଇଁ, ସିଏ ବୋଧେ ଉପାସ ରହୁଛନ୍ତି ଆଉ ଖାଉନାହାନ୍ତି ଜମା।
କୋଉଠି ବୋଧେ ମିଳୁନି ଆଉ
ଆଉ ଗୋଟେ ଗାଡ଼ିରେ ସେଇଠି ରଖିବେନି। ହଁ, ପକାଅ।
ଫାଟିଯିବ, ରୁହ ଦାଦା।
ରୁହ, ବୋଉ ତ ଧରିଲ। ଏଇ ବୋଉ ବି ଗଲେନି ଧାନ କରିବାକୁ। ହଁ, ସେ ବାପାଙ୍କ ଉପରେ ଲୋଭ ନାହିଁ।
ଆଜିକାଲି ଯୁଗଟା ସେ
ହଁ ବା।
ଉଠୁନି ଗାଡ଼ିରୁ।
ମୁଁ ବା
ଗାଡ଼ି ନେଇଯାଅ ଆଜିକା।
ଯା ବାପା ଚପଲ ପିନ୍ଧି।
ବଇଛନ୍ତି ଟାଇମ୍ ସହିତ ମୁଁ ଆସି ଏଠି।
ଆରେ, ଏଇଟା ଧରୁନା।
ଏଇ ଦାଦା ବି ଆମର ଚାଉଳ ନେଇକି ପଳେଇ ଆସିଲେ।
ହଁ, ତାକୁ ଓହ୍ଲା, ମୁଁ ତାକୁ ଓହ୍ଲେଇ ରଖିବି।
ସେ ଖୋଲି ଦେଇଥିଲା, ମୁଁ ବାନ୍ଧିକି ଆଇଲି। ସେ ଭଲ ଯୋଉ ଇଏ ଘର ବେଶୀ ସେଇଟା ଛାଡ଼େ।
ମୁଁ ଟିକେ ତା ସେଭିଂ ନ ହବ, ବଇଥାଅ, ମୋର ଯାଉଛି।
କିଛି ଧୋଇବନି?
ସେ କାଲି ଧୋଇବ।
ଶୁଅନି, ଥଣ୍ଡା ଲାଗେ, ଥଣ୍ଡା ହେଇଯିବ।
ବାବା, ଟିକେ ନଗେଇ ଦଉନ।
ତମେ ବେତାଳିଆ କାମ।
ହଁ ବା।
ତୁ ବନ୍ଦ କର। ଦେଲୁ ଇଏ।
କିଏ ଦିଅ।
ଫ୍ରେଣ୍ଡସ୍, ରୁଦୁ ଏବେ ତାଙ୍କର ଇଞ୍ଜିନିୟରିଂ କାମ ଆରମ୍ଭ କରିସାରିଲେଣି। ଫ୍ୟାନ୍ଟା ଖୋଲିକି ନେଇବେ ସେଠିକି, ଆଉ 2 ହାତ ଦୂରକୁ, କାରଣ ଆମେ ଶୋଇଲା ବେଳେ ଟିକେ ମୁଣ୍ଡରେ ଫ୍ୟାନ୍ ବାଜୁଛି, ଥଣ୍ଡା ହେଉଛି ନା, ତ ଫ୍ୟାନ୍ ନ ଚଲେଇ ଶୋଇ ହେଉନି। ତେଣୁକରି ଫ୍ୟାନ୍ଟା ସିଆଡ଼କୁ ନେଇଗଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ନା କ'ଣ? ତ ଦିନମାନ ଲୋପାମୁଦ୍ରା ବ୍ଲଗ୍ କରୁଥିଲେ, କାରଣ ମୋର କଥାବାର୍ତ୍ତା କରିବାକୁ ପେସେନ୍ସ ନାହିଁ, ମୁଣ୍ଡ ମାରୁଥିଲା ଜୋରେ, ଆଉ ସେଥିପାଇଁ ଲୋପାମୁଦ୍ରା ଦାୟିତ୍ୱ ନେଇଥିଲେ।
ମୁଁ ରାଗିଛି।
ତ ରାଗିଛନ୍ତି ସେ ମୋ ଉପରେ ଆଜି। ସେ ସବୁବେଳେ ରାଗନ୍ତି, ସେଥିରେ କିଛି ନାହିଁ।
ଆଜି କିନ୍ତୁ ସିରିୟସଲି ରାଗିଛି।
ଆଜି କିନ୍ତୁ ସିରିୟସଲି ରାଗିଛନ୍ତି। ହଉ, ଠିକ୍ ଅଛି। ରୁଦୁ ତାଙ୍କର ଇଞ୍ଜିନିୟରିଂ କାମ ଆରମ୍ଭ କଲେ ତ, କିନ୍ତୁ ତାକୁ କମ୍ପ୍ଲିଟ୍ କରିବେ କି ନାହିଁ? ରୁଦୁ ଇଞ୍ଜିନିୟର ୱିଥ୍ କାର୍ପେଣ୍ଟର ୱିଥ୍ ସବୁ କାମ କରିପାରିବେ। ଖଟ ବି ସେଇ ଗଦିରେ ଯେଉଁ ଖଟ ପଡ଼ିଛି, ତା ପଟା କିଏ ପକେଇଥିଲା? ରୁଦୁ ନା?
ରୁଦୁ କରିଛନ୍ତି। ଖଟଟାକୁ ଆମ ରୁଦୁ କରିଛନ୍ତି।
ଖଟ ରୁଦୁ କରିନି, କିନ୍ତୁ ଖଟ ଯେଉଁ ପଟା ପଇଲା ରୁଦୁ କରିଥିଲା ସେ ଘରୁ। ଏ ଲୋକମାନେ ତ ଦେଖାଉଛନ୍ତି।
ଏଇନା କଣ ହଉନି।
ତା ଟାଇମ୍ ଦେଖି ହେଉଛି ଆଉ ରାତିରେ ହେଉଛି ଆଉ।
ରାତିରେ ଯୋଉ ସାଇଲେଣ୍ଟ ସବୁ ହେଇଯାଉନି।
ହୁଁ, ହେଇ ଶୁଭୁଛି। ସେଠି କେତେ ଯନ୍ତ୍ରପାତି ସବୁ ଖଞ୍ଜା ହେଇଥିଲା।
ନାଇଁ, ଇଏ ହେଇଥାନ୍ତା। ତମେ ହାଲୁକା ରୁଦୁ ସେଠି ଠିଆ ହେଇଛି ତ, ଏପଟେ ଟେକି ହେଇଛି ଆଉ ତଳକୁ ଦବୁନି।
ଓହୋ।
ଏଇପଟୁ ଦେଖିବ, ଏଇପଟେ। ହଁ।
ତ ଦେଖିବା ରୁଦୁ କେତେ ସମୟ ଲାଗୁଛି। ତ ଖୋଲୁଛି, ଖୋଲିକି ପୁଣି ଆଉ ଟିକେ ଛାଡ଼ି ସେପଟେ ଲଗେଇବ। ତାର ଏଠୁ ସିଫ୍ଟ କରି ସେଠିକି ନେଇଗଲା ସୁରୁଖୁରୁରେ। ଏଇ ଖାଲି ଜିଆଇ ଗୁରେଇବା ବାକି ରହିଲା ଆଉ। ଫ୍ରେଣ୍ଡସ୍, କାଲି ଆମେ ପୁରୀ ଯାଉଛୁ। ତ ଲୋପାମୁଦ୍ରା ହେଇ ତାଙ୍କ ପ୍ୟାକିଂ ଆରମ୍ଭ କରିସାରିଲେ। ଥରେ ତ ପ୍ୟାକିଂ କରିଥିଲେ, କିନ୍ତୁ ଯାଇ ହେଲାନି, ମନ ଦୁଃଖ କରିଥିଲେ। କାଲି ସକାଳୁ ଆମେ ବାହାରିଛୁ, ଡୋରି ଲାଗିଲା। ଡୋରି ଲାଗିଲା ତ କେତେ ଏକ୍ସାଇଟେଡ଼?
ବହୁତ।
ତ କହୁଛନ୍ତି ମୁଁ ବହୁତ ଏକ୍ସାଇଟେଡ଼। ଦେଖାଯାଉ। ସାନଙ୍କ ମନ ବି ଦୁଃଖ ଥିଲା ଆଉ।
ମୁଁ ଏତେ ଏକ୍ସାଇଟେଡ୍ ନାହିଁ, ଯେପର୍ଯ୍ୟନ୍ତ ବସ୍ରେ ନ ବସିଛି ସେ ପର୍ଯ୍ୟନ୍ତ ଏକ୍ସାଇଟେଡ୍ ନାହିଁ।
କହୁଛନ୍ତି ମୁଁ ବସ୍ରେ ଯେପର୍ଯ୍ୟନ୍ତ ନ ବସି। ସମୁଦ୍ର ହେଇ ପ୍ୟାକିଂ ଫ୍ୟାକିଂ ପୁରା ରେଡ଼ି କରିସାରିଲେଣି, ପୁରା ରେଡ଼ି ଯିବାକୁ ଆଉ ନା। ସକାଳ କେମିତି ହେବ ଯିବେ ଆଉ, ଏଇଆ ତ।
ପୁରା ଖୁସି।
ପୁରା ଖୁସି, ମୁଁ ବି ପୁରା ଖୁସି। ମୋତେ ଜଣା ପଡ଼ିଥିବି ଖୁସି ଆଉ।
ଏଇଟା ରଖିଛି ପିନ୍ଧିକି ଯିବା ପାଇଁ।
ତ ଏଠି ବି ଅଧା ଜିନିଷ ରଖିଛନ୍ତି, ଏଇଟା ପିନ୍ଧିକି ଯିବି, ସେଗୁଡ଼ା ସବୁ ପ୍ୟାକ୍ ହେଉଛି, ସେଠି ପିନ୍ଧିବି। ତ ହେଇ କେଉଁଟା ପିନ୍ଧିବ?
ଏଇଟା ପିନ୍ଧିବ। ଏ ବ୍ଲାକ୍ଟା, ଏଇଟା ସେ ବ୍ଲାକ୍ ସାର୍ଟ।
ମୋ ଶାଢ଼ୀ ତଳେ ଅଛି।
କିନ୍ତୁ ଏମାନେ ତାଙ୍କ କାରସାଦି ଚଲେଇଛନ୍ତି। କାଲି ତ ରାତିରେ ଆମକୁ ଶୋଇ ଦେଇନାହାନ୍ତି। ଏମିତି ରାଗ ଚିଡ଼ିଲା ତାଙ୍କ ଉପରେ, ମାନେ ବିଶ୍ୱାସ ବି କରିବେନି। ଏମିତି ହଇରାଣ କରୁଛନ୍ତି ରାତିରେ, ଏମିତି ଉଠୁଛନ୍ତି, ଇଏ କରୁଛନ୍ତି।
ବହୁତ ହଇରାଣ କରୁଛନ୍ତି। ମାନେ ମୋ ରାଗ ହେଲା, ଖାଲି ଏମିତି ଖୋଲିଦେବି, ପଦାକୁ ଛାଡ଼ିଦେବି, ଯା ପଳା ତୁମେ।
କେମିତି ତାଙ୍କ ଘର ହବ, ଆମେ ଟିକେ ଶାନ୍ତିରେ ଶୋଇବୁ ଘରେ।
ଆମ କ୍ୟୁଟି କାହିଁ ଆଜି?
କ୍ୟୁଟି।
ହେଇ ଏଇଠି।
ସିଏ କ'ଣ?
ହୁଁ, ସେଇବା।
ତାକୁ ଆଉ ଚିହ୍ନି ହଉନି।
ତା ବାବା ହିସାବରେ ଏଇ ସେ ଏଇଠି।
ତାକୁ ଆଉ ଚିହ୍ନି ହଉନି।
ତା ବାବା ମା ସେ ଗୋଟେ ଘରେ ବସିଛନ୍ତି। ହେଇ ଉଡୁଛି କେମିତି।
ହୁଁ, ଉଡ଼ା ଶିଖିଗଲା। ତ ଇଏ ବି ବୋଧେ ଅଣ୍ଡା ଦେବ ନା?
ହୁଁ।
ତ ଫ୍ରେଣ୍ଡସ୍, ଇଏ ବି ଅଣ୍ଡା ଦେବ ବୋଧେ ଆମକୁ ଲାଗୁଛି, କାରଣ ବାରମ୍ବାର ବସା ଭିତରେ ପଶୁଛି। ତ ସେ ଧଳାଟା ଟିକେ ମାନ୍ଦେଉଛି ଯୋଉ ଦିନଠୁ ଆସିଲାଣି। ତ ନୂଆଟା ଆଣିଥିଲେ, ଆପଣମାନେ ଦେଖିଥିବେ, କିନ୍ତୁ ସେ ମାନ୍ଦେଉଛି।
ଇଏ ବି ଟିକେ ମାନ୍ଦଉଥିଲା, ପୁଣି ଠିକ୍ ହେଇଗଲା।
ସମସ୍ତେ।
ଇଏ ଟିକେ ମାନ୍ଦଉଛି, ପୁଣି ଠିକ୍ ହେଇଯିବ ଆଉ।
ତ ଅଣ୍ଡା ଦେଇଛନ୍ତି ଆଉ।
କିନ୍ତୁ ଅଳିଆ କରୁଛନ୍ତି ଦେଖ।
କେତେ ଅଳିଆ ଅପରିଷ୍କାର କରୁଛନ୍ତି। ଫ୍ରେଣ୍ଡସ୍, ଆମେ ତ କାଲି ସକାଳୁ ସକାଳୁ ବାହାରି ଯାଉଛୁ କୁଆଡ଼େ?
ପୁରୀ।
ତ ପୁରୀ ବାହାରି ଯାଉଛୁ। ଲୋକମାନେ ପ୍ୟାକିଂ ସବୁ ସାରି ସାରିଲାଣି, ତ ଖିଆପିଆ ବି ସବୁ ସରିଲାଣି। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଡାଇରେକ୍ଟ ପୁରୀରେ। ନେକ୍ସଟ ବ୍ଲଗ୍ରେ ଆମେ ପୁରୀରେ ଥିବୁ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ପସନ୍ଦ ଆସିଥିବ ତେବେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ବହୁତ ଏକ୍ସାଇଟେଡ଼ ବ୍ଲଗ୍ ଦେଖିବା ପାଇଁ। ଆମେ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।